ମୁଁ ଆଜି ନେଇ ଆସିଛି ଗୋଟେ ପନିରର ରେସିପି, ଯେଉଁଟାକି ବନେଇବା ବହୁତ ଇଜି ଆଉ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। କିନ୍ତୁ ରେଷ୍ଟୁରାଣ୍ଟରେ ୟା ରେଟ୍ ବହୁତ, କିନ୍ତୁ ଏଇଥିରେ ବନେଇବା ପାଇଁ ବିଲକୁଲ ବି କିଛି ଏକ୍ସଟ୍ରା ସାମାନ ଦରକାର ପଡ଼େନି। Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ନୂଆ ରେସିପି। ପ୍ରଥମେ ରେସିପି ପାଇଁ ଆମେ ଗୋଟେ ମସଲା ବନେଇ ନେବା। ମସଲା ପାଇଁ ମୁଁ ଏଠି ଗୋଟେ ଚାମଚ ଧନିଆ ଆଉ ଅଧା ଚାମଚର ଜିରା ନେଇଯାଇଛି। ତା ସାଙ୍ଗରେ ନେଇଯାଇଛି 2ରୁ 3ଟା ଗୁଜୁରାତି, ଅଳ୍ପ ଟିକେ ପାନମଧୁରୀ ମୁଁ ନେଇଯାଇଛି। ଏଥିରେ 15ରୁ 20ଟା ଗୋଲମରିଚ ନେଇଯାଇଛି ମୁଁ ଏଠି। ତା ସାଙ୍ଗରେ ନେଇଯାଇଛି ରାଗ ପାଇଁ 3ରୁ 4ଟା ଶୁଖିଲା ଲଙ୍କା। ସବୁକୁ ହାଲକା ଟିକେ ଡ୍ରାଏ ରୋଷ୍ଟ କରିଦେବା, ପୁରା ଫ୍ଲେମ୍କୁ ଲୋ ରଖିକି, ବିଲକୁଲ ବି ଫ୍ଲେମ୍କୁ ହାଇ କରିବାର ନାହିଁ। ମୁଁ ଏଇଠି 2ରୁ 3ଟା ଲବଙ୍ଗ ମଧ୍ୟ ଆଡ଼୍ କରିଦେଇଛି। ଏଇସବୁକୁ ପୁରା ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଡ୍ରାଏ ରୋଷ୍ଟ କରିନେବା। ତାପରେ ଏଥିରେ ବାକି ମସଲା ଆଡ଼୍ କରିବା। 2ରୁ 3 ମିନିଟ୍ ଏସବୁକୁ ଡ୍ରାଏ ରୋଷ୍ଟ କରିସାରିଲା ପରେ ମୁଁ ଏଥିରେ ଗୋଟେ ତେଜପତ୍ର ଦେଇଦେଉଛି, ତାକୁ ମଧ୍ୟ ଭାଜି ନେବା ହାଲକା। ଆପଣ ଏଇ ମସଲାକୁ ଯେକୌଣସି ରେସିପିରେ ଆଡ଼୍ କରିପାରିବେ ଆଉ ଏଇଟା ଆପଣ ଏହାକୁ ଏମିତି ଭାଜିକି ଷ୍ଟୋର୍ ମଧ୍ୟ କରିପାରିବେ। 2ରୁ 3 ମାସ ପର୍ଯ୍ୟନ୍ତ ଆପଣ ଏହାକୁ ଷ୍ଟୋର୍ କରିପାରିବେ, ଯଦି ଠିକ୍ସେ ଭାଜିଥିବେ। ଏବେ ୟାକୁ କମ୍ପ୍ଲିଟ୍ ଥଣ୍ଡା କରିକି ତାର ଗୋଟେ ଫାଇନ୍ ପାଉଡ଼ର ବନେଇ ନେବା। ଏବେ ସେ ସେମ୍ କଡ଼େଇରେ ମୁଁ ନେଇଯାଉଛି 4ରୁ 5 ଚାମଚ ରିଫାଇନ୍ ଅଏଲ୍। ତେଲ ପୁରା ବଢ଼ିଆ ଭାବରେ ଗରମ ହେଇଗଲା ପରେ ଏଠି କିଛି ପରିବାକୁ ଭାଜି ନେବା। ମୁଁ ଏଠି ପରିବା ଭିତରେ ନେଇଛି ଗୋଟେ କ୍ୟାପ୍ସିକମ୍କୁ ଟିକେ ବଡ଼ ସାଇଜ୍ କରି କାଟି ଦେଇଛି, ପନିର, ପିଆଜ ଆଉ ଗୋଟେ ଟମାଟରକୁ ମଧ୍ୟ ତାର ମଞ୍ଜି କାଟି ଦେଇଛି, ତାକୁ ମଧ୍ୟ ଏମିତି ବଡ଼ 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 ସାଇଜ୍ କାଟି ଦେଇଛି। ଗରମ ତେଲରେ ଏ ସବୁକୁ ହାଲକା ଟିକେ ନରମ ହେଲା ପର୍ଯ୍ୟନ୍ତ ଭାଜି ନେବା। ଯେତେବେଳେ ପର୍ଯ୍ୟନ୍ତ ହାଲକା ନରମ ହେଇଯାଇନି, କିନ୍ତୁ ତାପରେ ମଧ୍ୟ ପରିବାଟା କ୍ରଞ୍ଚି ରହିବା ଦରକାର। ସେଥିପାଇଁ ଆମେ ୟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କରିବା, ଯାହାଦ୍ୱାରା ପରିବାଟା ହାଲକା ଟିକେ ସିଝିଯିବ, କିନ୍ତୁ ତାପରେ ମଧ୍ୟ କ୍ରଞ୍ଚି ରହିବ। ପରିବା ହାଲକା ଭାଜି ହେଇଗଲା ପରେ ସେଇଥିରେ ମୁଁ ଆମେ କରିକି ରଖିଥିବା ମସଲାକୁ ଗୁଣ୍ଡ କରିଦେଇଛି, ତାକୁ ଏଥିରେ ଆଡ଼୍ କରିଦେଉଛି ଗୋଟେ ଚାମଚ। ଦେଖିପାରୁଥିବେ, ପରିବା ଏଠି ହାଲକା ଟିକେ ସଫ୍ଟ ହେଇଗଲାଣି। ଏସବୁକୁ ଏବେ ପ୍ଲେଟ୍କୁ କାଢ଼ି ନେଉଛି ମୁଁ। କଢ଼ାଇ ପନିର ରେସିପି ବହୁତ ଇଜି, ଏଥିରେ ବିଲକୁଲ ବି କିଛି ଏକ୍ସଟ୍ରା ମସଲା ଦରକାର ପଡ଼େନି। ଏବେ ଏଥିରେ ଆଉ ଅଳ୍ପ ଟିକେ ତେଲ ନେଇଯାଉଛି। କଢ଼ାଇ ପନିରର ଗ୍ରେଭି ବନେଇ ନେବା ଆମେ। ତେଲ ଏଠି ହାଲକା ଗରମ ହେଇଗଲା ପରେ ମୁଁ ଏଥିରେ ଦେଇଦେଉଛି ଅଳ୍ପ ଟିକେ ଜିରା। ଆପଣ ତେଲ ବଦଳରେ ବଟର ମଧ୍ୟ ନେଇପାରିବେ। ତା ସାଙ୍ଗରେ ଦେଇଦେଉଛି ଗୋଟେ ଚାମଚ ପିଆଜ ଅଦା ରସୁଣର ପେଷ୍ଟକୁ ସେଇଥିରେ ଆଡ଼୍ କରିଦେଉଛି। ଗୋଟେ ବଡ଼ ସାଇଜ୍ ଟମାଟରର ପିଉରି ବନେଇ ନେଇଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଆଉ ଟମାଟର କଲର୍ ଦେଖିପାରୁଥିବେ, ସେଇଟା ବିଲକୁଲ ବି ରେଡ୍ ନଥିଲା, ସେଥିପାଇଁ ଟମାଟର କଲର୍ ଏମିତି ହେଇଛି। ଏ ସବୁକୁ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ କରିନେବା। ମସଲା ଆମର ଏଠି ହାଲକା ଟିକେ ଭାଜି ହେଇଗଲା ପରେ ଏଇଥିରେ ଆମେ ଆଡ଼୍ କରିଦେବା କିଛି ଆମର ବେସିକ୍ ମସଲା। ମସଲାରେ ମୁଁ ଏବେ ଦେଇଦେଉଛି ଗୋଟେ ଚାମଚର ଲୁଣ। ଆପଣ ଆପଣଙ୍କ ଟେଷ୍ଟ ଆଉ ପରିବା କ୍ୱାଣ୍ଟିଟି ହିସାବରେ ଆଡ଼୍ କରିବେ ଲୁଣ। ଏଥିରେ ଅଳ୍ପ ଟିକେ ହଳଦୀ ଆଡ଼୍ କରିଦେଉଛି। ତା ସାଙ୍ଗରେ ବଢ଼ିଆ କଲର୍ ପାଇଁ ଦେଇଦେଉଛି ଅଳ୍ପ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ। ଏଇଟା ବିଲକୁଲ ରାଗ ନଥାଏ, କିନ୍ତୁ ବହୁତ ବଢ଼ିଆ କଲର୍ ଦେଇଥାଏ। ତାକୁ ମଧ୍ୟ ଗୋଟେ ଚାମଚ ଦେଇଦେଇଛି। ଅଳ୍ପ ଟିକେ କସୁରୀ ମେଥି ପକାଇ ଦେଉଛି। କସୁରୀ ମେଥିର ଫ୍ଲେଭର ବହୁତ ବଢ଼ିଆ ଲାଗିଥାଏ କଡ଼ାଇ ପନିର ରେସିପିରେ। ଏସବୁକୁ ଭଲ ଭାବରେ ମିଶାଇ ନେଉଛି, ଯାହାଦ୍ୱାରା ମସଲା ଆଉ ଆମର ଗୁଣ୍ଡ ମସଲା ସବୁ ଭଲ ଭାବରେ ମିଶିଯିବ। ଏଇ ମସଲା ଭଲ ଭାବରେ ଭାଜିବା ପାଇଁ ଆଉ ତଳେ ନ ଲାଗିବା ପାଇଁ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଦେଉଛି। ବିଲକୁଲ ବି ଅଧିକା ପାଣି ଦେବା ଦରକାର ପଡ଼ିବନି। ଗୋଟେ କପ୍ରୁ 1.5 କପ୍ ହିଁ ପାଣି ଆଡ଼୍ କରିବେ। ଏବେ ୟାକୁ 5ରୁ 6 ମିନିଟ୍ ଲୋ ଫ୍ଲେମ୍ରେ ସେମିତି ଛାଡ଼ିଦେବା, ଯାହାଦ୍ୱାରା ମସଲାଟା ଆମର ଭଲ ଭାବରେ ରେଡ଼ି ହେଇଯିବ। ଏଇଟା ବିଲକୁଲ ବି ଅଧିକା ଟାଇମ୍ ଲାଗିବନି। ଦେଖିପାରୁଥିବେ, ଟିକେ ଟାଇମ୍ ପରେ ଏହାର ସବୁ ପାଣି ମରିଯାଇଛି ଆଉ ଏଇଟା କେତେ ଡ୍ରାଏ ହେଇଯାଇଛି। ମସଲାର କଲର୍ ଯେମିତି ଦେଖାଯାଉଛି, ତାର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଏବେ ଏଠି ଆମର ମସଲା କମ୍ପ୍ଲିଟ୍ ରେଡ଼ି ହେଇଯାଇଛି। ଏବେ ଏଥିରେ ଆଡ଼୍ କରିଦେଉଛି ଆମେ ଯେଉଁ ଭାଜିକି ପନିର ଆଉ ପରିବାକୁ ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ଏବେ ଏ ସବୁକୁ ଭଲ ଭାବରେ ହାଲକା ହାଲକା ହାତରେ ମିଶାଇ ନେବା, କାହିଁକିନା ପନିରଟା ବହୁତ ସଫ୍ଟ ହେଇଯାଇଥାଏ ଆଉ ସେଥିପାଇଁ ସେଇଟା ଭାଙ୍ଗିବାର ବହୁତ ଚାନ୍ସ ଥାଏ। ସେଥିପାଇଁ ପୁରା ହାଲକା ହାଲକା କରି ଗୋଳେଇ ନେବେ, ଯାହାଦ୍ୱାରା ପନିରଟା ବିଲକୁଲ ବି ଭାଙ୍ଗିବନି। ସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ୟାକୁ ସେମିତି ହିଁ ମୁଁ ଛାଡ଼ି ଦେଉଛି, ବିଲକୁଲ ବି ଘୋଡ଼ଉନି ନାହିଁ, ବିଲକୁଲ ବି ପାଣି ଦେଉଛି ଏଥିରେ। ଏଇଠି ଦେଖିପାରୁଥିବେ, ଆମକୁ କିଛି ବି ଏକ୍ସଟ୍ରା ମସଲା ଦରକାର ନାହିଁ। ମୁଁ ଏବେ ଏଥିରେ ଦେଇଦେଉଛି, ଆମେ ପ୍ରଥମରୁ ଯେଉଁ ଗୁଣ୍ଡ କରି ରଖିଥିଲେ, ସେଇ ମସଲାକୁ ଆଡ଼୍ କରିଦେଉଛି। ମୁଁ ଏଥିରେ ଗୋଟେ ଚାମଚ ଆଡ଼୍ କରିଦେଇଛି। ମୁଁ ଏଥିରେ ୟାର କ୍ରିମି ଟେକ୍ସଚର ପାଇଁ ମୁଁ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଫ୍ରେଶ୍ କ୍ରିମ୍। ଯଦି ଅଛି ଆପଣ ଆଡ଼୍ କରିବେ, ନହେଲେ ଘରେ ଥିବା କ୍ଷୀରର ସରକୁ ମଧ୍ୟ ଆଡ଼୍ କରିପାରିବେ କିମ୍ବା ପୁରା ବିଲକୁଲ ସ୍କିପ୍ ମଧ୍ୟ କରିପାରିବେ। ଏସବୁକୁ ମଧ୍ୟ ଭଲ ଭାବରେ ମୁଁ ମିଶାଇ ନେଉଛି। ଦେଖିପାରୁଥିବେ, ଏଇଠି ଆମର କିଛି ବି ଏକ୍ସଟ୍ରା ମସଲା ପଡ଼ିନି, ନାହିଁ ଆମକୁ ଆଗକୁ କିଛି ଏକ୍ସଟ୍ରା ମସଲା ଦରକାର ପଡ଼ିବ। ସେଥିପାଇଁ କଢ଼ାଇ ପନିର ରେସିପି କିମ୍ବା କଢ଼ାଇ ମସରୁମ୍ ରେସିପି ବହୁତ ଇଜି ମଧ୍ୟ ଆଉ ବହୁତ କ୍ୱିକ୍ ରେସିପି ମଧ୍ୟ। ଆପଣଙ୍କୁ ଯେକୌଣସି ଟାଇମ୍ରେ ଯେତେବେଳେ ବି ବନେଇ ଖାଇପାରିବେ। ଏଇଠି ଭଲ ଭାବରେ ସବୁ ମିଶାଇ ସାରିଲା ପରେ ଅଳ୍ପ ଟିକେ ମୁଁ ପୁଣି ପାଣି ଦେଇଦେଉଛି ଏଥିରେ। ମୁଁ ଏବେ 2 କପ୍ ଭଳିଆ ପାଣି ଦେଇଛି। ମୁଁ ଏଥିରେ ଏସବୁକୁ ହାଲକା ଟିକେ ମିଶାଇ ନେଉଛି। ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ୟାକୁ 5ରୁ 6 ମିନିଟ୍ ନ ଘୋଡ଼େଇକି ସେମିତି ହିଁ ଛାଡ଼ିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। 5ରୁ 6 ମିନିଟ୍ ପରେ ଏଇଠି ଆମର ପାଣି ପୁରା ଭଲ ଭାବରେ ଫୁଟି ଯାଇଛି। ମୁଁ ହାଲକା ଟିକେ ଗୋଳେଇ ନେଉଛି, କାହିଁକିନା ପନିର ଏବେ ଆହୁରି ସଫ୍ଟ ହେଇଯାଇଥିବ। ଏଇଠି ରେଡ଼ି ହେଇଗଲା ଆମର କଢ଼ାଇ ପନିର ରେସିପି। ମୁଁ ଏବେ ଏଇଠି ଗ୍ୟାସ୍କୁ ବନ୍ଦ କରିଦେଉଛି। ଅଳ୍ପ ଟିକେ ଧନିଆ ପତ୍ର ଉପରେ ଆଡ଼୍ କରିଦେଉଛି। ଧନିଆ ପତ୍ର ବଦଳରେ ଆପଣ କସୁରୀ ମେଥି ମଧ୍ୟ ଆଡ଼୍ କରିପାରିବେ। ଏବେ ୟାକୁ ପୁଣି ଆଉ ଥରେ ହାଲକା ଟିକେ ଗୋଳେଇ ନେଉଛି ମୁଁ। ଦେଖିପାରୁଥିବେ, ଏଇଟା କେତେ ଥିକ୍ ହେଇଯାଇଛି ଆମର।
ଯେତିକି ଆପଣଙ୍କୁ ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ଆଡ଼୍ କରିବେ। ଏବେ ୟାକୁ ମୁଁ ସର୍ଭିଂ ବାଉଲକୁ କାଢ଼ି ନେଉଛି। ରୁଟି କିମ୍ବା ନାନ୍ ସହିତ ଏଇଟା ବହୁତ ବଢ଼ିଆ ଲାଗିଥାଏ। ଦେଖିଲେ, ବିନା ବେଶୀ କିଛି ମସଲାରେ ବା ଏକ୍ସଟ୍ରା ମସଲାରେ ବନିଗଲା ଆମର ପନିରର ରେସିପି। ତା ଉପରେ ଆଡ଼୍ କରିଦେଉଛି ଅଳ୍ପ ଟିକେ କ୍ରିମ୍, ଯେଉଁଟାକି ବଢ଼ିଆ ଦେଖାଯାଇଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ରେଡ଼ି ହେଇଗଲା ଆମର କଡ଼ାଇ ପନିର। ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିଦେବେ ଆଉ ସାଙ୍ଗମାନେ ଆଉ ଫ୍ୟାମିଲିମାନଙ୍କ ସହିତ ସେୟାର ନିଶ୍ଚୟ କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ କ୍ୱିକ୍ ରେସିପି ଟ୍ରାଏ କରିପାରିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣ ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। Thank you.